ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଯେହେତୁ ସଂକ୍ରାନ୍ତି ଥିଲା, ତ ସଂକ୍ରାନ୍ତିରେ ମୁଁ ମୋର ଖାଇବା ମେନୁଟା ଦେଖାଉଛି। ଆଉ ଏଇଠି ଅରୁଆ ଭାତ ପୁରା ଗୋଟା ଗୋଟା ଖିଲା ଖିଲା ଅଛି। ଅରୁଆ ଭାତ ସହିତ ମାନେ ଥାଳିରେ ହେଉଛି ଡାଲମା ତା ସାଇଡ଼କୁ ଥିବ, ପୁରା ଜିରାରେ ପୁରା ସଲିଡ଼ ମାର୍କା ଛୁଙ୍କ ହେଇଥିବ। ଅରୁଆ ଭାତ ସହିତ ଡାଲମା, ଆଉ ମେନ୍ ଆଟ୍ରାକ୍ସନ୍ ହେଉଛି ଏଇ ଶାଗ। ଏଇଠି ଶାଗ, ଏଇଟା ହେଉଛି କୋଶଳା ଶାଗରେ, ଏଇଟା ହେଉଛି ସାରୁପୁଆ। ସାରୁପୁଆ ଟିକେ ଛିଡ଼େଇ ଦେଲି। ତା ସହିତ ଡାଲି ପଡ଼ିକି, କଖାରୁ ଆଳୁ ପଡ଼ିକି ସିଏ ଗୋଟେ ତରକାରୀ ହେଇଛି ଶାଗର। କାହାକୁ କେଉଁ ଶାଗ ଖାଇବାକୁ ଭଲ ଲାଗେ ନାହିଁ, ମୋତେ ତ ପର୍ସନାଲି ଫେଭରେଟ୍ ହେଉଛି କୋଶଳା ଶାଗ ମୋର। ଆଉ ତା ସହିତ ଏଇଠି ଥିଲା ହେଉଛି ମଟର ତରକାରୀ, ଆଳୁ ମଟର ଟିକେ ଗୋଟେ ସିମ୍ପଲ୍ ଗୋଟେ ମାନେ ଆଳୁ ମଟର ଗୋଟେ ସିମ୍ପଲ୍ ତରକାରୀଟେ, ପୁରା ପତଳା ଝୋଳବାଲା ତରକାରୀଟା। ଆଉ ସିମ୍ପଲ୍ ଜିରା ଛୁଙ୍କ ପକାଇ ଗୋଟେ ଭଜା। ଏଇଠି ଆଳୁ ଆଉ ଭେଣ୍ଡି ଆଉ ବାଇଗଣର ଗୋଟେ ସିମ୍ପଲ୍ ଭଜାଟା ହେଇଛି। ଆଉ ସାଙ୍ଗମାନେ, ଯେତେ ଖାଇବା ଖାଆନ୍ତୁ, କିନ୍ତୁ ତା ସହିତ ଏତେ ପ୍ରକାର ତରକାରୀ ଥୋଇ ଦିଅନ୍ତୁ ପଛେ, କିନ୍ତୁ ଲୁଣ ଲଙ୍କା ଯଦି ଟିକେ ପାଗ ନ ହେଇଥିବ, ସେ ଖାଇବାର ନା କିଛି ମୂଲ୍ୟ ନଥିବ। ମୁଁ ଠିକ୍ କହିଲି ନା? ଆଉ ଏତେ ସୁନ୍ଦର ଖାଇବା ଯେହେତୁ ଦେଖି ଖାଇଲି ନା, ମନ ପୁରା ଖୁସ୍ ସଂକ୍ରାନ୍ତିରେ। ଆଉ କାଲି ଯେହେତୁ ଆମ ଗାଁରେ ଯାତ୍ରା ଥିଲା, ତ ଶୋଇକି ଉଠିବା ଟିକେ ଲେଟ୍ ଥିଲା। ଆଉ ସକାଳୁ ସକାଳୁ ବୋଉ ଏତେ ପ୍ରକାର ଖାଇବା ଦେଇଦେଇଛି। ଖାଇବା ଦେଖିକି ଆଉ କ'ଣ ମନ ହେବ? ଖାଇବାଟା ଅରୁଆ ଖାଇଦେଇକି, ଏତେ ସୁନ୍ଦର ସୁନ୍ଦର ଖାଇବା ଆଉ ଡିଲିସିୟସ୍ ଖାଇବା ଖାଇସାରିଲା ପରେ ଆଉ କ'ଣ କିଛି କାମ କରିବ? କିଛି କରିବନି, ପୁଣି ଚୁପଚାପ ଯେମିତି ଘୋଡ଼ି ଘାଡ଼ି ହେଇକି ଶୋଇପଡ଼ିବ। ଆଉ ସାଙ୍ଗମାନେ, ଆମର ତ ଏଇଟା ଖାଇବା ହେଇଛି, ଆଉ ଆପଣମାନଙ୍କର କ'ଣ ହେଇଛି ନିହାତି କମେଣ୍ଟ କରିବେ। ରହିଲି, ଜୟ ଜଗନ୍ନାଥ।